ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଦିନଟି ବ୍ରେକଫାଷ୍ଟରୁ ଷ୍ଟାର୍ଟ କରିବା। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ 10:30 ବାଜିଲାଣି। ଆମେ ଯାଏ କେହି ବି ଖିଆପିଆ କରିନୁ କି ମୁଁ ଜଳଖିଆ କିଛି ବି ରେଡ଼ି କରିନି କି ଦେଇନି କିଛି ଖାଇବାକୁ। ଆଉ ଆମର ପ୍ଲାନିଂ ଥିଲା ଦୋସା କରିବାରେ। ତ ମୋ ପୁଅକୁ ଖୁଆପିଆ ସାରି, ସିଏ ବି ଲେଟ୍ରେ ଉଠିଲା, ତାକୁ ଖୁଆପିଆ ସାରି ତାପରେ ମୁଁ ଚାଲିଲି ଦୋସା ବନେଇବାକୁ। ଆଉ ପିଆଜ ଫିଆଜ ସବୁ କଟାକଟି କରୁଛି, ଆଳୁ ବି ସିଝେଇ ଦେଇଥିଲି, ତାକୁ ଚକଟିକି ମସ୍ତ ଦୋସା ଆଜି କରିବି। ତ ଆଜି ବଢ଼ିଆ ଦୋସା ଖିଆ ହେବ। ଆଙ୍କୁ ବି ପଚାରିକି ବୁଝିବା ଯେ କେମିତି ମୁଁ କରୁଛି ଦୋସା, ଭଲ ଲାଗୁଛି କି ଖରାପ ଲାଗୁଛି। ଆଉ ମୋର ୟୁଟ୍ୟୁବ୍ ଫ୍ୟାମିଲି ମାନଙ୍କର କାହାର ଲେଟ୍ରେ ଏମିତି ଜଳଖିଆ ଖିଆ ହୁଏ, ସେମାନେ ନିଶ୍ଚୟ ମୋ ଭିଡ଼ିଓକୁ ଲାଇକ୍ କରିବେ। ଆଉ ୟାଙ୍କଠୁ ବି ପଚାରି ବୁଝିବା ମୁଁ କେମିତି ଦୋସା ଆଜି କରିଛି। ପ୍ରକୃତରେ ଦୋସାଟା ଆଜି ତ ବଢ଼ିଆ ମସ୍ତ ହେଇଥିଲା ଆଉ ଟେଷ୍ଟି ହେଇଥିଲା। ଆଉ ଆଜି ସନ୍ଧ୍ୟାବେଳେ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ଯେଉଁଟାକି ମୁଁ ଦେଖିଛି, ଆପଣମାନେ ଦେଖିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ କନକ ନ୍ୟୁଜ୍ରେ ସେଇଟା ଦେଖାଉଥିଲା, ତ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି, ରେକର୍ଡ଼ ବି କରିଛି।
ବସେଇ ଦେଇଛି। ତ ଚାଲନ୍ତୁ ଦୋସାର ପ୍ରିପାରେସନ୍ କରିବା ଆଉ ଦୋସା ରେଡ଼ି କରିବା। ମୁଁ କେବେ ଯେ ଦୋସା କରିଥିଲି, କେତେ ଦିନ ହେଲାଣି ମୁଁ କରିନି। ତ ଚାଲନ୍ତୁ ଆଜି ଆଉ ଥରେ ଟ୍ରାଏ କରିବା।
ଦେଖନ୍ତୁ ମୁଁ କେମିତି କେମିତି ଦୋସା କରୁଛି। ଆଉ ଫାଷ୍ଟ କରେଇରେ ମୁଁ ତେଲ ଦେଇଦେଲି, ତାପରେ ସେଥିରେ ଟିକେ ସୋରିଷ ପକାଇଦେଲି। ସୋରିଷ ଫୁଟି ସାରିଲା ପରେ ସେଥିରେ ଟିକେ ଭୃସଙ୍ଗ ପତ୍ର ଆଡ଼୍ କରିଦେଲି। ତାପରେ ଭୃସଙ୍ଗ ପତ୍ର ଟିକେ ଭାଜି ହେଇ ଆସିଲା ପରେ ସେଥିରେ ମୁଁ ପିଆଜ ପକାଇଦେଲି। ତ ପିଆଜକୁ ବେଶୀ ଭାଜିବାନି, ଅଳ୍ପ ଭାଜିବା। ଆଉ ଦୋସାରେ ଟିକେ କଞ୍ଚା ପିଆଜ ଥିଲେ ଭଲ ଲାଗେ। ତାପରେ ଏଠି ମୁଁ ଅଦା ରସୁଣ ଛେଚିକି ରଖିଥିଲି, ଦେଖେଇଥିଲି, ତ ତାକୁ ଆଡ଼୍ କରିଦେବା। ତାପରେ ସେଇଟା ଟିକେ ଭାଜି ହେଇ ଆସିଲେ ସେଥିରେ ଚିକେନ୍ ମସଲା ଟିକେ ଆଡ଼୍ କରିବା। ଚିକେନ୍ ମସଲାକୁ ଭଲସେ ତାକୁ ଟିକେ ଭାଜିଦେବା। ତାପରେ ସେଥିରେ ଦେବା ଲୁଣ। ତାକୁ ଭଲସେ ଭାଜି ସାରିଲା ପରେ ସେଥିରେ ମୁଁ ଦେଇଦେଲି ଲୁଣ। ତାପରେ ଲୁଣ ଦେଇସାରିଲା ପରେ ଆଉ ଟିକେ ହଳଦୀ ଦେବା। ହଳଦୀ ଦେଇକି ତାକୁ ଭଲସେ ଭାଜିବା। ଲଙ୍କାଗୁଣ୍ଡ ପକାଉନି, ମୋ ପୁଅ ଖାଇବ, ସେଥିପାଇଁ ଲଙ୍କାଗୁଣ୍ଡ ପଛରେ ପକାଇବା। ତାପରେ ତାକୁ ଭଲସେ ଗୋଳେଇକି ପୁଅ ପାଇଁ ମୁଁ କାଢ଼ିଦେଲି। ତାପରେ ସେଥିରେ ମୁଁ ଲଙ୍କାଗୁଣ୍ଡ ପକାଇଲି। ତାପରେ ଏବେ କଞ୍ଚା ଲଙ୍କାକୁ ଟିକ ଟିକ କରି ସେଥିରେ ପକାଇଦେଲି। ତାପରେ ଦୋସା ତ କଞ୍ଚା ଲଙ୍କା ବିନା ଅଧୁରା, ତ କଞ୍ଚା ଲଙ୍କା ପକାଇଦେଲି। ତାପରେ ତାକୁ ଗୋଳେଇକି ରଖିଦେଲି। ମୋ ମସଲା ପୁରା ରେଡ଼ି ଆଉ ବଢ଼ିଆ ବି ଲାଗୁଥିଲା। ତାପରେ ଆମେ ଦୋସାଟା କରିବା।
ଆମର ମସଲା ପୁରା ରେଡ଼ି। ତାପରେ ଆମେ ଦୋସା କରିକି ସେତେ ଦେଖନ୍ତୁ, ମସଲାଟା ବହୁତ ହି ଟେଷ୍ଟି ଦେଖାଯାଉଛି। ହେଉଛି ଆମ ଦୋସା ତାୱା, ଦେଖନ୍ତୁ କେଡ଼େ ବଡ଼ ହେଇଛି। ଆଉ ଟେକିବା ମହାନ ମୁସ୍କିଲ, କେତେ ଓଜନ ଏଇଟା। ଆଉ ଏଥିରେ ବଢ଼ିଆ ଦୋସା ହୁଏ, ପୁରା ପତଳା ପତଳା, ପୁରା ଚକୁଳି ମସ୍ତ ଚକୁଳି ହୁଏ, ପୁରା କାଗଜ ଭଳିଆ ହୁଏ। ଆଉ ଏଇଟା ଭଲସେ ପୋଛା କରିଦେବା। ଏଇଟା ମାଜି ମୁଜି ରଖିଦେଇଥିଲି, ପୋଛି ଦେଉଛି।
ଏଥିରେ ଲୁଣ ପଡ଼ିନି, ପୁଣି ଲୁଣ ପକେଇବି।
ଆଉ ଅପେକ୍ଷା କରନ୍ତୁ, ଆଜି ଗୋଟେ ବଢ଼ିଆ ଜିନିଷଟେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ବହୁତ ବଡ଼ ବିରଳ ଦୃଶ୍ୟ, ଯେଉଁଟାକି କନକ ନ୍ୟୁଜ୍ରେ ଦେଖାଉଥିଲା। ମୁଁ ବି ଜାଣିନଥିଲି, ମୁଁ ଦେଖିଥିଲି କିନ୍ତୁ ରେକର୍ଡ଼ିଂ କରିନଥିଲି ଆପଣମାନଙ୍କୁ ଦେଖେଇବାକୁ। ଯେମିତି ଦେଖିଲି କନକ ନ୍ୟୁଜ୍ରେ ଏ ନ୍ୟୁଜ୍ଟା ଆସିଛି, ତ ମୁଁ ଦେଖିଛି, ତ ମୁଁ ସେଇଟା ବି ମୋବାଇଲରେ କ୍ୟାପଚର୍ କଲି ଆପଣମାନଙ୍କୁ ଦେଖେଇବାକୁ। ସେଇଟା ବ୍ଲଗ୍ରେ ଥାଆନ୍ତୁ, ଦେଖିପାରିବେ।
ପୁରା ପାମ୍ପଡ଼ ଭଳିଆ ହେଇଯିବ ଏଇଟା। ମାଙ୍କ ପାଇଁ ଗୋଟେ କରିଦେବି, ପୁଅ ପାଇଁ ଗୋଟେ କରିଦେବି।
ଫାଷ୍ଟ ଦୋସାଟା ପକେଇ ଦେଇଛି। ଆଉ ଏଇଟା ଟିକେ ନାଲି ନାଲି ହେଇସିଲେ ସେଥିରେ ମସଲା ଦିଆହେବ। ମସଲା ଦେଇକି ମାଆଙ୍କୁ ଦେବି ଫାଷ୍ଟ ଦୋସାଟା। ମା ଖାଆନ୍ତୁ, କେମିତି ହେଇଛି ଆଉ କୁହନ୍ତୁ କେମିତି ହେଇଛି। ଭଲ ତ ଲାଗୁଛି, ଦେଖା ତ ଯାଉଛି ଭଲ, ତ କେମିତି ଟେଷ୍ଟ ହେଇଛି ମା ଚାଖିଲେ କହିବେ। ଆଉ ପୁଅ ପାଇଁ ବି ରଖିଛି ଯେଉଁ ଆଳୁ, ତା ପାଇଁ ବି ଗୋଟେ ବନେଇଦେବି, ନହେଲେ ସେ ମାଆଙ୍କୁ ବି ଖାଇବାକୁ ଦେବନି। ଦେଖନ୍ତୁ, ପାମ୍ପଡ଼ ହେଇ ହେଇ ଆସିଲାଣି। ତାପରେ ଆମେ ସେଥିରେ ନା ଆଳୁ କମ୍ରେ କେମିତି ଲାଗିବ କହିଲେ, ଆଳୁକୁ ଆମେ ହଉନାହିଁ ଗୋଟେ ହାତରେ। ମୁଁ ଭାବୁଥିଲି ପୁରା ଏମିତି ଦୋସା ସାରା ଆଳୁ ଏମିତି ନେସି ଦେଇଥାନ୍ତି, ବଢ଼ିଆ ଲାଗିଥାନ୍ତା, କିନ୍ତୁ ସେ ନନଷ୍ଟିକ୍ ତାୱା ସକାଶେ ଚକୁଳି ଉଠି ପଳେଇ ଆସୁଛି, ସେମିତି ହେଇପାରେନି, ସେଥିପାଇଁ ମୁଁ ଏମିତି କରିଦେଉଛି। ଦୋସା ଭଲ ଭଲ ନା ବଢ଼ିଆ? ଏଥର କେମିତି ହେଇଛି କୁହ? କେତେ ଦିନ ପରେ ଦୋସା ଖାଉଛ ମୋ ହାତରୁ?
ବହୁତ ଦିନ ପରେ ଦୋସା ଖାଉଛି।
କିନ୍ତୁ ଟିକେ ଚଟଣି କରିଥିଲେ ଭଲ ହେଇଥାନ୍ତା, ଚଟଣିଟା କଲାନି। ତା ସହିତ ମାୟୋନିଜ୍ ଲଗେଇ ମୁଁ ଖାଉଛି।
ଅଳ୍ପ ଖାଅ, ବେଶୀ ଖାଅନି, ଅଳ୍ପ ଖାଅ। ସେଟା ମୋ ପୁଅ ବି ଖାଉଛି। ମୋ ପୁଅର ସାଦା କହୁଛି ରାଗ, ମିଛୁଆ କହୁଛି ରାଗ ହେଇଛି ବୋଲି। ମୁଁ ତା ରାଗ କରିନି। ତ ଚାଲନ୍ତୁ, ମୋର ରେଡ଼ି କରିଦେବା। ଦୋସାଟା ସତରେ ଆଜି ବହୁତ ବଢ଼ିଆ ହେଇଛି। ଆଉ ୟାଙ୍କୁ ଭିଡ଼ିଓ କଲାବେଳେ ଇଏ କହିଲେ କି ଚଟଣି କଲାନି, କିଛି କଲାନି। ଆଉ କିନ୍ତୁ ସତରେ ଖାଇଲା ବେଳକୁ ବହୁତ ବଢ଼ିଆ ଲାଗୁଛି। ଚଟଣି ଫଟଣି କିଛି ଦରକାର ନାହିଁ। ଭିଡ଼ିଓ ସରିଲା ପରେ କହୁଛନ୍ତି ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି ହେଲା। ୟାଙ୍କୁ ଆଉ ହସ୍ପିଟାଲ ଯିବାକୁ ଦଉନି ମୋ ପୁଅ, ସବୁବେଳେ ହଇରାଣ କରୁଛି। ଆଉ ଠିକ୍ ଦୋକାନ ବାହାରି ଗଲା ବେଳକୁ ତାକୁ ଗୋଟେ ଗୋଟେ ଆଇସ୍କ୍ରିମ୍ ଦେବାକୁ ସେ କହୁଛି। ଦେଖନ୍ତୁ, ହେଇ ସବୁଦିନ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଉଛି, ଦେହ ଖରାପ ହବନି? ଆଁ, ତା ବାବା ଭଲ ଡ୍ରେସ୍ ପିନ୍ଧିଲା ମାନେ ରଖେଇ ଦଉନି। ମୋତେ ବଜାର ନେଇକି ଚାଲ, ବୁଲି ବୁଲି ଚାଲ, ମୋତେ ଆଇସ୍କ୍ରିମ୍ ଦେବାକୁ ଚାଲ ନା। ନା, ନାମକାଟୁ ଦେ ଦେ। ଧନ, ଏଇଟା କିଏ ଖାବେ? ଧନ ଖାବେ, ଆଉ କେହି ଖାଇବେନି।
ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆମେ ଖରାବେଳେ କ'ଣ ଖାଇଲୁ। ଆଉ ସକାଳେ ତ ବଢ଼ିଆ ମଜାରେ ଦୋସା ଖାଇଥିଲୁ। ଆଉ ଖରାବେଳେ ଗରମ ଭାତ ଖାଇବାକୁ ବିଲକୁଲ ବି ଇଚ୍ଛା ହେଲାନି। ଭାରି ଜୋରସେ ଗରମ ପଡ଼ୁଛି, ଗୁଳୁଗୁଳି ବି ହେଉଛି, ସେଥିପାଇଁ ପଖାଳ ଖାଇବାକୁ ଇଚ୍ଛା ହେଲା। ଭାତ ବି ଥିଲା, ତ ସେଥିପାଇଁ ମୁଁ ଖାଲି ଏକ୍ସଟ୍ରା ଆଇଟମ୍ ଗୁଡ଼ା କରିଦେଇଛି। ଦେଖନ୍ତୁ, ପଖାଳ ସହିତ ଟମାଟୋ ପୋଡ଼ା ବଢ଼ିଆ ସେ ଦଳା ହେଉଛି। ଦେଖନ୍ତୁ, ପୁରା ପାଟିରୁ ଏବେ ବି କହିଲା ବେଳକୁ ପାଣି ପଳେଇ ଆସୁଛି। ଆଉ ଏଠି ବଡ଼ି ଆଉ ପିଆଜ, ବାଇଗଣ ପୋଡ଼ା, ଆଉ ଏଇଟା ହେଉଛି ସଜନା ଛୁଇଁ ଆଳୁ ମସଲା ଭଜା। ତ ଆମେ ସବୁ ପଖାଳ ବି ବହୁତ ମଜାରେ ଖାଇଲୁ। ଆଉ ଖାଇସାରିକି ଯେଉଁ ନିଦ, ଆଉ କୁହନ୍ତୁନି କି ନିଦରେ ଆମେ ସବୁ ଶୋଇପଡ଼ୁଥିଲୁ, ମାନେ ପୁରା ଜବରଦସ୍ତ ମଜା।
ମାଆଙ୍କୁ ପ୍ରାୟ ମୁଁ ଆଗ ଖାଇବାକୁ ଦେଇଦିଏ, କାରଣ ଏମାନେ ଆସିଲା ବେଳକୁ ବହୁତ ଲେଟ୍ କରନ୍ତି। ସେଥିପାଇଁ ମୁଁ ମାଆଙ୍କୁ ଆଗ ଖାଇଦିଏ। କିନ୍ତୁ ଆଜି ପଖାଳ ଖାଇବାର ଥିଲା, ତ ମୁଁ କହିଲି ନାଇଁ ନାଇଁ, ତାଙ୍କ ପୁଅ ଆସନ୍ତୁ, ଆମେ ସାଙ୍ଗ ହେଇ ଖାଇବୁ। ଆଉ ତ ମାଆଙ୍କୁ ମୁଁ ଡାକିନଥିଲି। ତାପରେ ସିଏ ଆସିଲା ପରେ ଆମେ ସାଙ୍ଗ ହେଇ ବସି ପଡ଼ିଲୁ ପଖାଳ ଖାଇବାକୁ। ଆଉ ପଖାଳ ଖାଇଲେ ସାଙ୍ଗ ହେଇକି ଯେଉଁ ମଜା, ମଜାଟା ଦୁଇ ଗୁଣ ବଢ଼ିଯାଏ। ପଖାଳ ଖାଇକି ହଜମ ବି ହେଇନି, ଇଏ ନେଇକି ପଳେଇ ଆସିଲେଣି ଛଣା ଜିନିଷ। ତାପରେ ଅଳ୍ପ ଆଣିଥିଲେ। ମୋ ପୁଅ ତ ଆଳୁଚପ ବଢ଼ିଆ ସେ ଏନ୍ଜୟ କରି ଖାଉଛି। ଆଉ ତାର ଆଳୁଚପ ପସନ୍ଦ, ବରା ପସନ୍ଦ। ଆଉ ଆମେ ସବୁ ଏମିତି ଗୋଟେ ଗୋଟେ କରି ଖାଇଲୁ। ଚଟୁଣି ଦିଆହେଉଛି, ରାଗ ଯେ ପ୍ରବଳ।
ମା କୋଉଠି ପଳେଇଲେ?
ମା, ନିଅ ଆଳୁଚପ ନିଅ। ଏବେ ବାଜିଲାଣି 10:30 ପାଖାପାଖି। ଆଉ ମୁଁ ଚକୁଳି କରି ରଖିଦେଇଛି ଆଉ ଭେଣ୍ଡି ଭଜା ବି କରିଛି।
ସକାଳେ ଯେଉଁ ଦୋସା ହେଇଥିଲା ସେ ବାକି ଥିଲା, ତ ମୁଁ କରିଦେଇଛି ଏମିତି ପ୍ଲେନ୍ ଚକୁଳି ଆଉ ଭେଣ୍ଡି ଭଜା କରିଛି। ତରକାରୀ ପତ୍ର କିଛି କରିବାକୁ ଇଚ୍ଛା ହେଉନି ଗରମରେ। ତାପରେ ସେ ତାଙ୍କର ଭଜାରେ ଚକୁଳି ବି ବଢ଼ିଆ ତାଙ୍କର ହେଇଯିବ ପ୍ରିୟ। ଆଉ ମୁଁ ଖାଇବି ପଖାଳ। ଭାରି ଜୋରେ ଗରମ ହେଉଛି, ତ ମୋତେ ଭାରି ପଖାଳ ଖାଇବାକୁ ଇଚ୍ଛା ହେଉଛି। ସକାଳେ ପାଇଁ ପଖାଳ ଖାଇଥିଲୁ, ଆଉ ମୁଁ ଭାବୁଛି ରାତିରେ ବି ପଖାଳ ଖାଇଦେବି, ଆଉ ରୁଟି ଫୁଟି ଖାଇବାକୁ ଇଚ୍ଛା ହେଉନି। ତ ବ୍ଲଗ୍ରେ ଥାଆନ୍ତୁ ଦେଖ।
ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ କେମିତି ଜହ୍ନ ପାଖରେ ତାରା ପଡ଼ିଛି, ଆଉ ପୁରା ପାଖରେ ଲାଗିକି ପଡ଼ିଥିଲା, ଜୋରସେ ଦେଖାଯାଉଥିଲା ମୁଁ ଯେତେବେଳେ ଦେଖିଥିଲି। ଆଉ ସେତେବେଳେ ମୁଁ କ୍ୟାପଚର୍ କରିନି। ମୁଁ କହିଲି ଏଇଟା ତ ନର୍ମାଲ୍ କଥା, କିନ୍ତୁ ଏଇଟା ଯେତେବେଳେ ନ୍ୟୁଜ୍ରେ ଦେଖେଇଲା, ମୁଁ ଭାବିଲି କି ଆପଣମାନଙ୍କ ସହିତ ମୁଁ ବି ସେୟାର କରେ। ଆଉ ସେଥିପାଇଁ ମୁଁ ଯାହା କ୍ୟାପଚର୍ କରିଛି, ଯେତିକି ବି ଆସିଛି ମୋବାଇଲରେ, ମୁଁ ଆପଣଙ୍କୁ ସେଇଟା ଦେଖେଇଛି। ମୋ ଭିଡ଼ିଓ ଆଜି ଏତିକିରେ ରହିଲା। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।